ଆଉ ଟ୍ୟୁସନ୍ ଯିବେନି ଯୁକ୍ତ ଦୁଇ ପିଲା। ସିଏଚଏସଇ କରୁଛି ନୂଆ ବ୍ୟବସ୍ଥା। ଏଆଇ ପଢ଼ାଇବ ପିଲାଙ୍କୁ ପାଠ, ପରୀକ୍ଷା ପାଇଁ ହେବେ ପ୍ରସ୍ତୁତି। ଯୁକ୍ତ ଦୁଇ ଶିକ୍ଷାରେ ପରିବର୍ତ୍ତନ ଆଣିବା ଲକ୍ଷ୍ୟ ନେଇ ଲୋକାର୍ପିତ ହୋଇଛି ସିଏଚଏସଇ ଓଡ଼ିଶା ଏକ୍ଜାମ୍ ପ୍ରିପେୟାର ପୋର୍ଟାଲ। ଏଣିକି ଆଉ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ୍ ଯିବାକୁ ପଡ଼ିବନି। ଘରେ ବସି ଏଆଇ ଟୁଲ୍ ଜରିଆରେ ପରୀକ୍ଷା ପ୍ରସ୍ତୁତି କରିପାରିବେ ଛାତ୍ରଛାତ୍ରୀ। ଏହି ପୋର୍ଟାଲରେ ଏଆଇ ସାହାଯ୍ୟରେ ସମ୍ପୂର୍ଣ୍ଣ ସିଲାବସ୍ ଆଧାରିତ ପ୍ରଶ୍ନପତ୍ର ଏଥିରେ ଉପଲବ୍ଧ ରହିବ। ଛାତ୍ରଛାତ୍ରୀ ନିଜ ଆବଶ୍ୟକୀୟ ବିଷୟ ଆଧାରିତ ଅଭ୍ୟାସ ମଡ୍ୟୁଲ, ମକ୍ ପରୀକ୍ଷା ସହ ଜେଇଇ, ନିଟ୍, କ୍ୟାଟ୍ ଭଳି ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ଗ୍ରାମାଞ୍ଚଳରୁ ସହରାଞ୍ଚଳ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସମାନ ସୁବିଧା ମିଳିପାରିବ। ପରବର୍ତ୍ତୀ ସମୟରେ କଲେଜରେ ହେଉଥିବା ଇଣ୍ଟରନ୍ୟାସନାଲ ଆସେସମେଣ୍ଟ ପରୀକ୍ଷାରେ ମଧ୍ୟ ଏଆଇ ସହଭାଗିତାରେ କରିବାର ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ବ୍ୟବହାର କରି ପିଲାମାନେ, ଅର୍ଥନୀତି ଅନଗ୍ରସର ପିଲାମାନେ ବି, ସେମାନେ ବି ତାର ଲାଭ ନେଇପାରିବେ। ଯେମିତିକି ଅନେକ ଜାଗାରେ ଟ୍ୟୁସନ୍, କୋଚିଂ କ୍ଲାସ୍ ଏସବୁ ଯାଇକି ଅଧିକା ଖର୍ଚ୍ଚାନ୍ତ ହୁଅନ୍ତି। ଏ ବିନା ଖର୍ଚ୍ଚରେ ବି ପିଲାମାନେ ଘରେ ବସିକିନା ବି ଏମାନେ ଏକ୍ଜାମ୍ ବିଷୟରେ ସେମାନେ ପ୍ରିପେୟାର ହେଇପାରିବେ। କେବଳ +2 ଏକ୍ଜାମ୍ ନୁହଁ, ତା ସହିତ ବି ଜେଇଇ ଯେମିତି କ୍ଲାଟ୍, ଅନ୍ୟାନ୍ୟ ଆଇଆଇଟି ପାଇଁ ବି ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏସବୁ ଥାଏ, ତା ପାଇଁ ବି ବିଶେଷ କରି ସାହାଯ୍ୟ କରିବ।
ଏମିତି ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ସବୁ କଲେଜରେ ଓଡ଼ିଶାରେ ୟୁନିଫର୍ମ ହେଇପାରିବ, ତା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ଆଜି ଆମେ ସେଟ୍ କଲେ। ଦ୍ୱିତୀୟ କଥା ହେଉଛି, ପିଲାର ପ୍ରତିଦିନ କେମିତି ତାର ଷ୍ଟାଣ୍ଡାର୍ଡ଼ ବଢ଼ି ବଢ଼ିଯିବ, ଏ ସିଷ୍ଟମ୍ ତାକୁ ଗ୍ରାବ୍ କରିକିରି ଉପରକୁ ଉଠାଇବ। ଯଦି ଏ ପ୍ଲାଟଫର୍ମକୁ ଗୋଟେ ପିଲା ୟୁଜ୍ କରୁଛି, ତାର କୌଣସି ପ୍ରକାର ଟ୍ୟୁସନ୍ର ଆବଶ୍ୟକତା ପଡ଼ିବନି। ଟ୍ୟୁସନ୍ ଆଫୋର୍ଡ଼ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ସହାୟକ।
ପ୍ରଥମ ପର୍ଯ୍ୟାୟରେ ସାଇନ୍ସ ଓ କମର୍ସର ସମସ୍ତ ବିଷୟ ଏବଂ ଆର୍ଟ୍ସର କେତେକ ବିଷୟକୁ ଏଥିରେ ସାମିଲ କରାଯାଇଛି। 15 ଦିନରୁ ଏକ ମାସ ଭିତରେ ସମସ୍ତ ବିଷୟ ଏଥିରେ ଉପଲବ୍ଧ ହେବ। ଏଆଇ ଆଧାରିତ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ନିଜର ଯୋଗ୍ୟତା ପରଖିବା ସହ ଅଧିକରୁ ଅଧିକ ଭାବରେ ନିଜ ପାଠକୁ ବୁଝିବାରେ ସାହାଯ୍ୟ କରିବ। ଅଭ୍ୟାସ ଓ ମକ୍ ଟେଷ୍ଟ ଦ୍ୱାରା ବିଭିନ୍ନ ଅଧ୍ୟାୟ ଓ ବିଷୟଭିତ୍ତିକ ଅଭ୍ୟାସ ପ୍ରଶ୍ନପତ୍ର ସହିତ ଉତ୍ତରର ଫଳାଫଳ ଟ୍ରାକିଂ ସୁବିଧା ପାଇପାରିବେ। ଏସବୁ ପାଇଁ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବ ଏଆଇ ମେଣ୍ଟର। ପରିଷଦର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ଏଇଟା କମ୍ପ୍ଲିଟଲି +2 ସିଲାବସ୍ ଅନୁଯାୟୀ କରାଯାଇଛି। ବର୍ତ୍ତମାନ ଏବେ କ୍ରିଟିକାଲ ସବଜେକ୍ଟ ଗୁଡ଼ାକୁ ନିଆଯାଇଛି। ଆପଣଙ୍କର ଗାଇଡ଼ାନ୍ସ ହେଲା ପରେ ଆମେ ରିମେନିଂ ସବଜେକ୍ଟ ଯେଉଁଟା ଅଛି, ଲଜିକ୍, ହୋମ୍ ସାଇନ୍ସ, ସବୁ ସବଜେକ୍ଟକୁ କଭର କରିବୁ within next 15 days to one month. Within 15th of October ଆମେ ସବୁ ସବଜେକ୍ଟର ମିନିମମ୍ ତିନିଟା ଚାପ୍ଟର ସାରିଦେବୁ।
ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛି, ଯେହେତୁ ଆଜିକାଲି ସବୁକିଛି ଏଆଇରେ ହେଲାଣି, ସବୁକିଛି ଅନଲାଇନ୍ ହେଲାଣି। ତ ପିଲାମାନେ ଏଇ ଯେଉଁ ଏକ୍ଜାମ୍ ଦେଇକି ନିଜର ଅଧିକରୁ ଅଧିକ କୋଶ୍ଚନ୍ ଜାଣିପାରିବେ ଆଉ ନିଜର କେଉଁଠି ଭୁଲ ରହୁଛି ସେଇଟା ଜାଣିପାରିବେ। ରିମୋଟ୍ ଏରିଆରେ ଯେଉଁ ପିଲାମାନେ ଅଛନ୍ତି, ଟ୍ୟୁସନ୍ର ସ୍କୋପ୍ ପାଉନାହାନ୍ତି କି ପଢ଼ାର ସ୍କୋପ୍ ପାଉନାହାନ୍ତି, ସେମାନଙ୍କ ପାଇଁକି ଏଇଟା ବହୁତ ହି ବେନିଫିସିଆଲ୍ ହେବ।
ଆଗକୁ କଲେଜମାନଙ୍କରେ ଏକା ସାଙ୍ଗରେ ଏଆଇ ପ୍ରଶ୍ନ ଆଧାରରେ ପରୀକ୍ଷା ପରିଚାଳନା କରିବାକୁ ଲକ୍ଷ୍ୟ ରଖିଛି ସିଏଚଏସଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।